ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆଜି ଗଜପତି ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2023 ପାଳନ ଅବସରରେ ଶପଥ ପାଠ, ଆଲୋଚନା ଚକ୍ର ଓ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଉପସ୍ଥିତ ସମସ୍ତଙ୍କୁ ସ୍ୱଚ୍ଛତା ଓ ସାଧୁତାର ଶପଥ ପାଠ କରାଇଥିଲେ। ପରେ ଅନୁଷ୍ଠିତ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ପ୍ରଧାନ ଏବଂ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଦୁର୍ନୀତି ନିବାରଣ ଦିଗରେ ସରକାରଙ୍କ ଦ୍ୱାରା କରାଯାଇଥିବା ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରିବା ଉପରେ ଗୁରୁତ୍ୱ ଦେବା ସହ ଏ ଦିଗରେ ସମସ୍ତ ନାଗରିକ ଓ ଜନସାଧାରଣମାନଙ୍କୁ ସଚେତନତା ହେବା ଜରୁରୀ। ଏଣୁ ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ କିପରି ଦେଶରୁ ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିବ ଓ ପ୍ରତ୍ୟେକ ନାଗରିକ ସର୍ବଦା ସତର୍କତା ସହିତ ସର୍ବଦା ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବନ୍ଧିତ ରହି କାର୍ଯ୍ୟ କରିବା ସହ ଦୁର୍ନୀତି ମୁକ୍ତ ସମାଜ ଗଠନ ଦିଗରେ ସହାୟକ ହେବା ପାଇଁ ଉପସ୍ଥିତ ବିଭିନ୍ନ ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ପୌର ଅଧ୍ୟକ୍ଷା ନିର୍ମଳା ସେଠୀ ଏବଂ ବ୍ରହ୍ମପୁର ଭିଜିଲାନ୍ସ ଅତିରିକ୍ତ ଏସ୍ପି ପ୍ରମୁଖ ମଞ୍ଚାସୀନ ରହି ଆଲୋଚନା ଚକ୍ରର ବିଷୟ ଦୁର୍ନୀତିକୁ ବିରୋଧ କରିବା, ରାଷ୍ଟ୍ର ପ୍ରତି ସମର୍ପିତ ରହିବାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପରେ କଲେଜ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରଦୀପ୍ତ ଗୁରୁମାଇ ସଂଯୋଜନା କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଭିଜିଲାନ୍ସ ଇନ୍ସପେକ୍ଟର ଶ୍ରୀ ଡିଭି ରାଓ ପରିଚାଳନା କରିଥିଲେ।
ଆମ ଦେଶର ଆର୍ଥିକ ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ସାଧୁତା ଓ ସତ୍ୟନିଷ୍ଠାରେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଅବଗତ କରାଇବି।
ଅଧିକାର ପ୍ରତ୍ୟେକ ମଣିଷ ହେଉଛି ଗଣତନ୍ତ୍ରର ଆତ୍ମା। ଆଉ ସେମାନଙ୍କର କିଛି ଯେପରି ସେମାନେ ବଦଳେଇବେ, ଅସହାୟ ଗରିବ ଲୋକ ଏବଂ ଜନସାଧାରଣ ଯେମିତି ଦୁର୍ନୀତିର ଶିକାର ନ ହୋଇପାରିବେ।
ଯେ ଦୁର୍ନୀତି କରୁଛି ତାଙ୍କୁ ବିରୋଧ କରିବା। ସରକାରୀ ଅର୍ଥ ତୋଷରପାତ କଲେ ଯେ ଦୁର୍ନୀତି ବୋଲି ଧରାଯିବ, ତାହେଲେ ବି ଆମେ ଦୁର୍ନୀତିକୁ ରୋକିପାରିବା। ସାଧୁତା, ସ୍ୱଚ୍ଛତା ବଜାୟ ରଖି ଯଦି କାମ କରିବ, ତାହେଲେ ଆମେ ସମସ୍ତେ ମିଳିମିଶି ଦୁର୍ନୀତିକୁ ବିରୋଧ କରିବା।
ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ୟାର 10 ଲକ୍ଷର କାର ଅଛି, କେମିତି ମୋରଟା 15 ଲକ୍ଷର କାର କେମିତି ହେବ? ୟା ପାଖରେ କୁଲର ଅଛି, ମୋର ପାଖରେ ଏସି କେମିତି ଲାଗିବ? ପର ଡେ 250 ଟଙ୍କା ଲେଖାଏଁ ପେନାଲ୍ଟି ଦବ। ଏଇ କଥା ଜାଣିଲା ପରେ ଏଇ ଆୱାରନେସଟା ପବ୍ଲିକ ଭିତରେ ରହିବା ଦରକାର।
ସେହିପରି ପ୍ରବନ୍ଧ ପ୍ରତିଯୋଗିତାରେ
ମୌସୁମୀ ପଲ୍ଲୀ।
ବର୍ଗରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟ ରାଜେଶ୍ୱରୀ ସ୍ୱାଇଁ। ତୃତୀୟ ସ୍ଥାନ ଅଧିକାର
ପୌର ପରିଷଦ ପାରଳାଖେମୁଣ୍ଡି, ଆପଣଙ୍କର ଉପସ୍ଥିତି ଯୋଗୁଁ ଆମର
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।